୨୦୨୭ ଜାତୀୟ ଜନଗଣନା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଜନଗଣନା ପୂର୍ବରୁ ଆରମ୍ଭ ହୋଇଛି ପୂର୍ବ ପରୀକ୍ଷା ଜନଗଣନା। ଏନେଇ ଗତ ଜୁନ୍ ୧୬ ତାରିଖରେ ନୋଟିଫିକେସନ ହୋଇଥିଲା। ପରୀକ୍ଷାମୂଳକ ଭାବରେ ୪ଟି ଅଞ୍ଚଳରେ ପ୍ରଥମେ କରାଯିବ। ସ୍କୁଲ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦିଆସରିଛି। ଏଥର ଡିଜିଟାଲି ଜନଗଣନା ହେବ। ଆଜିଠାରୁ ଆରମ୍ଭ ହୋଇଛି ପ୍ରାକ୍ ଗଣନା। ଘର ଘର ବୁଲି ଗଣନା ହେବ। ଭୁବନେଶ୍ୱର ମହାନଗର ନିଗମ ୨୨ ନମ୍ବର ୱାର୍ଡ, କଟକ ମହାନଗର ନିଗମର ୧୭ ନମ୍ବର ୱାର୍ଡ ସହିତ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ତହସିଲର ୨୦ଟି ରାଜସ୍ୱ ଗାଁ ଓ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ତହସିଲର ୪୪ଟି ରାଜସ୍ୱ ଗାଁରେ ଏହି ପ୍ରି ଟେଷ୍ଟ କରାଯିବ। ଏଥିପାଇଁ ଗଣନାକାରୀ ଓ ସୁପରଭାଇଜର ନିୟୋଜିତ ଅଛନ୍ତି। ପ୍ରତି ଘରକୁ ଯାଇ ୩୪ଟି ପ୍ରଶ୍ନ ପଚାରିବେ। ପ୍ରତି ଘରକୁ ଜିଓ ଟ୍ୟାଗ କରିବେ। ଏପ୍ରିଲରୁ ସେପ୍ଟେମ୍ବର ସୁଦ୍ଧା ଗଣନା କରାଯିବ ବୋଲି ପ୍ରଥମ ପର୍ଯ୍ୟାୟ ୨୦୨୬ରେ ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ଗୃହ ତାଲିକା ଏବଂ ଗୃହ ଗଣନା ହେବ। ତେବେ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା ଫେବୃଆରୀ ୨୦୨୭ ମଧ୍ୟରେ ସମଗ୍ର ଭାରତବର୍ଷରେ ସମ୍ପନ୍ନ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଜନଗଣନା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ ସୂଚନା ଦେଇଛନ୍ତି।
ଏଇ ବର୍ଷ ଡିସେମ୍ବର 31 ପରେ ଆମ ମାନେ because a notification is applicable to all the states in the country and union territories, ଆମର ରାଜ୍ୟ ବି ସେଇଟାକୁ ରିନୋଟିଫାଇ କରିଛନ୍ତି। That means 31 December ପରେ ଆମର ବାଉଣ୍ଡରିଜ୍ କିଛି ଚେଞ୍ଜ ହେବ ନାହିଁ, ମାନେ ଫ୍ରିଜ୍ ହେଇଯିବ। ସେନ୍ସସ୍ କାମ ପାଇଁ ଡିସେମ୍ବର 31କୁ ଯାହା ଆମର ବାଉଣ୍ଡରିଜ୍ ଅଛି, ମ୍ୟାପ୍ ରହିବ, ସେଇଟା ହିଁ ଆମେ ନେକ୍ସଟ 1.5 year ପାଇଁ ଆମେ ଅଫିସିଆଲି ନେବୁ। So there is a concept of pre-test for actual census. So pre-test census by notification central government ଆମର ଆସିଲା। Again state government of Odisha duly ଆମେ ସେଇଟାକୁ republish କରିଛୁ।